ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରିସେଣ୍ଟଲି ଗୁପଚୁପ୍ର ମଧ୍ୟ ଅଫିସିଆଲ ରିଲିଜ୍ ଡେଟ୍ ଡିକ୍ଲେୟାର କରାଯାଇଛି ଏବଂ ଆପଣମାନେ ଏହି ମୁଭିକୁ ଦେଖିବାକୁ ପାଇବେ ଏହି ରଜ ସଂକ୍ରାନ୍ତିରେ, ଯାହାକି ରଜରେ ଆଉ ଗୋଟିଏ ବି ମୁଭି, ଯାହାକି ଦିଲ୍ ମୋର ମାନେନା ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏବଂ ଏହି ଦୁଇଟି ମୁଭିର ଗୋଟେ ଥରେ ପଡ଼ିବାର ଅର୍ଥ ହେଲା ଦୁଇ ଦୁଇଟି ମୁଭି ଓଡ଼ିଆରେ ଗୋଟେ ଥରେ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ଏନ୍ଜୟ ଆଣ୍ଡ ବହୁତ ହି ଏକ୍ସାଇଟିଂ ଲାଗିବ। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ବହୁତ ହି ଭଲ ଡାଇରେକ୍ଟର, ଆଣ୍ଡ ଅମ୍ଲାନ ଦାସଙ୍କର ସହିତ ନଜର ଆସିଛନ୍ତି ସମୀରା ଆଣ୍ଡ ତାଙ୍କ ସହିତ ଆଉ ଗୋଟିଏ ବି ଆକ୍ଟର, ଯାହାକି ଶୈଳେନ୍ଦ୍ର ସାମନ୍ତରାୟ ମଧ୍ୟ ନଜର ଆସିବେ ଏହି ମୁଭିରେ। ତ ଆପଣମାନେ ଏହି ଦୁଇଟି ମଧ୍ୟରୁ କେଉଁ ମୁଭିଟି ଦେଖିବାର ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାକି ଦୁଇଟି ହିଁ ମୁଭି ବହୁତ ହି ଭଲ ଅଛି, କେମିଷ୍ଟ୍ରି ଅଛି, ଲଭ୍ ଷ୍ଟୋରି ଅଛି। ଆଣ୍ଡ ଏହି ମୁଭିରେ ତ ଦୁଇ ଦୁଇଟି ଆକ୍ଟରଙ୍କର କାହାଣୀ ଗୋଟିଏ ଥରେ ଟ୍ରାନ୍ସମିସନ୍ ହେବ, ତ ଆପଣମାନଙ୍କୁ ମଧ୍ୟ ବହୁତ ହି ଏକ୍ସାଇଟିଂ ଫିଲ୍ ହେବ। ଆଣ୍ଡ ଏହି ମୁଭିର ଯାହାକି ଟ୍ରେଲର ବହୁତ ହି ସମୟରୁ ରିଲିଜ୍ ହେଇସାରିଛି, ଆପଣ ଚାହିଁଲେ ୟୁଟ୍ୟୁବରେ ଦେଖିପାରିବେ। ତ ବାକି ରହିଲା ଅମ୍ଲାନ ଦାସଙ୍କର ଏଇ ମୁଭି। ଏଇ ମୁଭିଟି ମୋତେ ବହୁତ ହି, ଯାହାକି ଏ ମୁଭିର ଟ୍ରେଲର ମୋତେ ବହୁତ ହି ଭଲ ଲାଗିଥିଲା ଆଣ୍ଡ ମୁଭିଟି ମଧ୍ୟ ବହୁତ ହି ଭଲ ଥିବ ବୋଲି ମୋର ଆଶା। ତ ଆପଣମାନେ ଏ ମୁଭିକୁ କେତେ ଭଲ ଲାଗୁଛି ଆପଣମାନଙ୍କୁ ଏ ମୁଭିଟି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।